ପାକିସ୍ତାନର ସବୁଠାରୁ ଧନୀ ନେତ୍ରୀ, ପାଖରେ ଅଛି କୋଟି କୋଟିର ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଜମିର ମାଲିକାଣୀ। ସାଧାରଣ ନିର୍ବାଚନକୁ ନେଇ ସରଗରମ ପାକିସ୍ତାନ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଫଳାଫଳ। ସାଧାରଣ ନିର୍ବାଚନରେ ଇମ୍ରାନ ଖାନଙ୍କ ନିର୍ଦ୍ଦଳୀୟ ବା ସ୍ୱାଧୀନ ପ୍ରାର୍ଥୀ 93ଟି ଆସନ ଜିତିଛନ୍ତି। ସେହିପରି ନୱାଜ ସରିଫଙ୍କ ଦଳ 75ଟି ଆସନ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି 53ଟି ଆସନ ପାଇଛି। ଅର୍ଥାତ୍ ସଂଖ୍ୟା ଗରିଷ୍ଠତାଠାରୁ ବହୁତ ଦୂରରେ ଅଛନ୍ତି ସମସ୍ତେ। ତେବେ ପାକିସ୍ତାନରେ କିଏ ସରକାର ଗଠନ କରିବ ତା ତ ସମୟ କହିବ, କିନ୍ତୁ ପାକିସ୍ତାନରେ ଏମିତି ଜଣେ ନେତ୍ରୀ ଅଛନ୍ତି ଯିଏକି ଖୁବ୍ କୋଟିପତି। ସେ ପାକିସ୍ତାନର ଜଣେ ପ୍ରଧାନମନ୍ତ୍ରୀଙ୍କର ଝିଅ ମଧ୍ୟ। ସେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଧନ ଦୃଷ୍ଟିରୁ ମଧ୍ୟ କାହାଠାରୁ କମ୍ ନୁହନ୍ତି। ସେ ହେଉଛନ୍ତି ମରିୟମ ନୱାଜ। ମରିୟମ ପାକିସ୍ତାନର ସବୁଠାରୁ ସୁନ୍ଦର ତଥା ପାୱାରଫୁଲ ମହିଳା। ମରିୟମ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ। ବର୍ତ୍ତମାନ ସମୟରେ ମରିୟମ ହେଉଛନ୍ତି ପାକିସ୍ତାନ ରାଜନୀତିର ଏକ ବଡ଼ ଚେହେରା। ପାକିସ୍ତାନର ଏକ ୱେବସାଇଟ୍ ଅନୁଯାୟୀ 50 ବର୍ଷୀୟ ମରିୟମ ନୱାଜଙ୍କ ପାଖରେ 84.2 କୋଟିର ସମ୍ପତ୍ତି ରହିଛି। ଅନ୍ୟପଟେ ନାମାଙ୍କନ ପତ୍ର ପାଇଁ ଦାଖଲ ହୋଇଥିବା ବିବରଣୀ ଅନୁଯାୟୀ ମରିୟମଙ୍କ ପାଖରେ 1500ରୁ ଅଧିକ କନାଲ ବା 188 ଏକରରୁ ଅଧିକ ଜମି ରହିଛି। ଅନ୍ୟପଟେ ମରିୟମ ନୱାଜ ପାକିସ୍ତାନର ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଦଲିଲରେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 84.2 କୋଟି ପାକିସ୍ତାନୀ ଟଙ୍କା, ବହୁ ଜମି ଏବଂ 17.5 ଲକ୍ଷ ପାକିସ୍ତାନୀ ଟଙ୍କାର ସୁନା ରହିଛି। ଖବର ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ମରିୟମଙ୍କ ସମ୍ପତ୍ତି 4 ମିଲିୟନ ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇଛି। ତେବେ ମରିୟମଙ୍କ ପିତା ତଥା ନୱାଜ ସରିଫଙ୍କ ବିଷୟରେ କହିବାକୁ ଗଲେ ସେ ପାକିସ୍ତାନର ତିନିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କ ବିରୋଧରେ ଅନେକ ପ୍ରକାର ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଛି। ତଥାପି ସେ ତିନିଥର ହୋଇଛନ୍ତି ପ୍ରଧାନମନ୍ତ୍ରୀ। କ୍ରିକେଟରରୁ ରାଜନୀତିକୁ ଆସିଥିବା ଇମ୍ରାନ ଖାନ ତାଙ୍କୁ ହରାଇ 2018ରେ ହୋଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ବି ପାକ୍ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଗିଛନ୍ତି ରେସ୍ରେ। Bureau report, Prameya News 7 Digital.